ଜଗତସିଂହପୁରରେ ପୁଣି ଲଜ୍ଜାର ତିର୍ତ୍ତୋଲ କୃଷ୍ଣାନନ୍ଦପୁରରେ ଟ୍ୟୁସନରୁ ଫେରିବା ବେଳେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଗଣ ଦୁଷ୍କର୍ମ ଅଭିଯୋଗ। ଥାନାରେ 3 ଅଭିଯୁକ୍ତ ଅଟକ। ଦୁଷ୍କର୍ମକାରୀଙ୍କ ମଧ୍ୟରେ ଜଣେ ନାବାଳକ। ମାଲକାନଗିରି ସୀମାରେ ପୋଲିସ-ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ 2 ମାଓବାଦୀ ନିହତ, 15ରୁ ଅଧିକ ଆହତ। ବିପୁଳ ବିସ୍ଫୋରକ ସହ ଏକ ବନ୍ଧୁକ ଜବତ। ଜାଗରଗୁଣ୍ଡାରେ ଏବେ ବି କମ୍ବିଂ ଅପରେସନ ଜାରି। ଆଜି ବି ଆରମ୍ଭରୁ ଅଚଳ। ବିଧାନସଭାରେ ପୁଣି ଲୋକାୟୁକ୍ତ ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ହଟ୍ଟଗୋଳ। ଅପରାହ୍ନ 3ଟା ଯାଏଁ ଗୃହ ମୁଲତବୀ। ତେଣେ ଗୃହ ସ୍ୱାଭାବିକ କରିବାକୁ ବିରୋଧୀ ଦଳ ନେତାଙ୍କୁ ଭେଟିଲେ ବିଜେଡି ଟିମ୍। ଭୁବନେଶ୍ବର ଓମ୍ଫେଡ୍ ପ୍ଲାଣ୍ଟରେ ଅଘଟଣ। ଷ୍ଟେରିଲାଇଜ୍ ବଏଲର ବିସ୍ଫୋରଣ, 3 ମହିଳା ଶ୍ରମିକଙ୍କ ସମେତ 4 ଆହତ। ସୁରକ୍ଷା ଦାବିରେ କର୍ମଚାରୀଙ୍କ ଧାରଣା, 2 ସୁପରଭାଇଜର ସସ୍ପେଣ୍ଡ। ଆହତଙ୍କୁ ସହାୟତା ଦେବ ଓମ୍ଫେଡ୍। ଭାରତ-ଚୀନ ସମ୍ପର୍କରେ ନୂଆ ଅଧ୍ୟାୟ। ଆଫଗାନିସ୍ତାନରେ ନୂଆ ଅର୍ଥନୈତିକ ପ୍ରକଳ୍ପ ପାଇଁ ମୋଦି ଜିନପିଙ୍ଗ ସହମତି। ସୀମାରେ ଶାନ୍ତି ଲାଗି ପରସ୍ପର ସେନାକୁ ଦେବେ ଗାଇଡଲାଇନ। ଦୁଇଦିନିଆ ଗସ୍ତ ସାରି ଫେରୁଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 171ତମ ଜୟନ୍ତୀ, ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ। ଜନ୍ମସ୍ଥାନ ସାଲେପୁର ସତ୍ୟଭାମାପୁରରେ ଶ୍ରଦ୍ଧାସୁମନ ଅର୍ପଣ। ମଧୁବାବୁଙ୍କୁ ଭାରତରତ୍ନ ପ୍ରଦାନ ଦାବି।